ଓଡ଼ିଆ କମେଡ଼ିଆନ୍ ଜୟରାମ ସାମଲଙ୍କ ଝିଅ। 1948 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଶାର ଲୋକପ୍ରିୟ ଓଡ଼ିଆ କମେଡ଼ିଆନ୍ ଜୟରାମ ସାମଲଙ୍କର ସୁନ୍ଦରୀ ଝିଅ। ପ୍ରକୃତରେ ତାଙ୍କ ଝିଅ ଏବେ କ'ଣ କରୁଛନ୍ତି, ତାଙ୍କ ଝିଅ ବିଷୟରେ କେତେକ ଅଜଣା ତଥ୍ୟ, ଏଥିସହିତ ଜୟରାମ ସାମଲଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ତାଙ୍କ ପରିବାର ଲୋକଙ୍କ ବିଷୟରେ କେତେକ ତଥ୍ୟ, ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ତାଙ୍କ ଜୟରାମ ସାମଲଙ୍କ ଝିଅ କେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି ନା ସେ ଏବେ ଓଡ଼ିଆ ସିରିଏଲ ଅଭିନୟ କରୁଛନ୍ତି, ସେ ସମ୍ପର୍କରେ ସବୁକିଛି ଟିକେ ନିକି କରି ତଥ୍ୟ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଆପଣମାନେ ଟିକେ ନେଇ କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ କମେଡ଼ିଆନ୍ ଜୟରାମ ସାମଲଙ୍କ ଫ୍ୟାନ୍ ଅଟନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ତାଙ୍କ କମେଡ଼ି ଶୋ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ଜୟରାମ ସାମଲଙ୍କର କେଉଁ କମେଡ଼ି ଶୋ କିମ୍ବା କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ କମେଡ଼ିଆନ୍ ଜୟରାମ ସାମଲଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା କମେଡ଼ି ଶୋ, ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଜୟରାମ ସାମଲ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ତେବେ ଯଦି ତାଙ୍କର ଆକ୍ଟିଂ କ୍ୟାରିୟର ଉପରେ ନଜର ପକାଯାଏ, ତେବେ ଜୟରାମ ସାମଲଙ୍କର ଛୋଟବେଳରୁ ପାଠପଢ଼ା ସହିତ ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ପ୍ରଥମ ଥର ପାଇଁ କମେଡ଼ିଆନ୍ ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଅନେକ ସାରା କମେଡ଼ି ଶୋ, ଅନେକ ସାରା ଫିଲ୍ମରେ କମେଡ଼ିଆନ୍ ଭାବରେ ଅଭିନୟ କରିସାରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଜୟରାମ ସାମଲ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ଆଜି ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳି ପାରିଛନ୍ତି। ତେବେ ଏବେ ଚାଲନ୍ତୁ ଜୟରାମ ସାମଲଙ୍କର ପରିବାର ଲୋକଙ୍କ ଉପରେ ନଜର ପକାଇବା, କାରଣ ଇଏ ତ ଥିଲା ତାଙ୍କର ଆକ୍ଟିଂ କ୍ୟାରିୟର ବିଷୟରେ। ଏବେ ଚାଲନ୍ତୁ ଜାଣିବା ତାଙ୍କ ପରିବାରରେ କିଏ କିଏ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଜୟରାମ ସାମଲଙ୍କର ପରିବାର ଲୋକଙ୍କ ଉପରେ ନଜର ପକାଯାଏ, ତେବେ ତାଙ୍କର ପରିବାର କହିଲେ ତାଙ୍କର ସୁନ୍ଦରୀ ସ୍ତ୍ରୀ ଅଛନ୍ତି, ଯାହାକୁ ଜୟରାମ ସାମଲ ପ୍ରେମ କରି ବିବାହ କରିଥିଲେ। ଏଥିସହିତ ତାଙ୍କର ଏକ ଝିଅ ମଧ୍ୟ ରହିଛନ୍ତି, ତାଙ୍କର ପୁଅ ମଧ୍ୟ ରହିଥିବାର ଯାହା ଶୁଣିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଯେ ପ୍ରକୃତରେ ଜୟରାମ ସାମଲର ଜୟ ଭାଇଙ୍କର ଝିଅ ଏବେ କ'ଣ କରୁଛନ୍ତି, ସେ କୌଣସି ଫିଲ୍ମ କିମ୍ବା ସିରିଏଲ ଏବେ ଅଭିନୟ କରୁଛନ୍ତି ନା ନାହିଁ, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖୁଛୁ ପ୍ରକୃତରେ ତାଙ୍କ ଝିଅ ଏବେ କ'ଣ କରୁଛନ୍ତି, କିପରି ଦେଖିବାକୁ, ଏବେ ସେ କ'ଣ କରୁଛନ୍ତି, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଜୟ ଭାଇଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ତାଙ୍କ ଝିଅ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ତାଙ୍କ ପରିବାର ଲୋକ, ତାଙ୍କ ଝିଅ ବିଷୟରେ। ଏବେ ଚାଲନ୍ତୁ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ନଜର ପକାଇବା। ତେବେ ଜୟ ଭାଇ ଜାଣିଛନ୍ତି ଆପଣମାନେ, ଅନେକ ସାରା ଫିଲ୍ମ କମେଡ଼ି ଶୋରୁ ସେ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ତେବେ ଏଇଭଳି ଭାବରେ ଯଦି କମେଡ଼ିଆନ୍ ଜୟରାମ ସାମଲଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ନଜର ପକାଯାଏ, ତେବେ ତାଙ୍କର ସମ୍ପତ୍ତି କହିଲେ ତାଙ୍କର ଏକ ବଡ଼ ଆଲିସାନ ଘର ରହିଛି, କେତେକ କାର୍ କଲେକ୍ସନ୍ ମଧ୍ୟ ରହିଛି। ତେବେ ଫ୍ରେଣ୍ଡସ୍, ଥିଲା ଆଜି ଭିଡ଼ିଓ। Thanks to all.